ଯେ ଜିଜ୍ଞାସାର ରଶ୍ମି ସାଥିରେ କିଛି ଗୋଟେ ରିଲେସନ୍ ଅଛି ଏବଂ ତାର ପାଠପଢ଼ାର ଖର୍ଚ୍ଚ, ଜିଜ୍ଞାସାର ପାଠପଢ଼ାର ଖର୍ଚ୍ଚ ଡିଜେ ଆଜେକ୍ସ ସବୁ ପଇସା, ଇଭିନ୍ 5 ଲକ୍ଷ ପାଖାପାଖି ନେଇଛି। ସ୍ୱାମୀ ସ୍ତ୍ରୀ ହିସାବରେ ଏବଂ ବାଲିଯାତ୍ରା ପଡ଼ିଆରେ ଡିଜେ ଆଜେକ୍ସର ମା ସହିତ ଇଏ ଦେଖାଯାଇଛି ଜିଜ୍ଞାସା। ଏବଂ ଜିଜ୍ଞାସା ଇଏ ଯେଉଁ ଡିଜେ ଆଜେକ୍ସ ବି ପରିଚୟ ବି କରେଇ ଦେଇଛି, ମାମା, ଇଏ ଆମ ଘରକୁ ବୋହୂ ହେଇକି ଆସିବ, କେମିତି ପସନ୍ଦ ହେଉଛି କି ନାହିଁ। ଆଉ ଯେଉଁ ଡିଜେ ଆଜେକ୍ସଙ୍କ ମା ନିଜେ ବି କହିଛନ୍ତି, ହଁ, ମୋର ପସନ୍ଦ ହେଉଛି, ଆଉ ଯଦି ଠିକ୍ ଅଛି, ଯଦି ଝିଅକୁ ପଚାର ଝିଅ ରାଜି ଅଛି କି ନାହିଁ। ଝିଅ ବି ନିଜେ ବି କହିଛି, ମାମା, ମୁଁ ରାଜି ଅଛି ଆପଣଙ୍କ ଘରକୁ ବୋହୂ ହେଇକି ଯିବା ପାଇଁ। ଆ ଭିତରେ ଆମେ ପୁରୀ ଜଗନ୍ନାଥଙ୍କ ପାଖକୁ ଯିବୁ ଏବଂ ସିନ୍ଦୁର ପିନ୍ଧେଇବୁ, ପିନ୍ଧିବି ମୁଁ। ପିନ୍ଧେଇଲା ପରେ ଆପଣଙ୍କୁ ମଧ୍ୟ ମୁଁ ଜଣେଇଦେବି ଯେ ଆମେ ମାମା, ଆମେ ବାହା ହେଲୁ ବୋଲି।
ଏଇଟା କିଏ କହୁଛି?
ଏଇଟା ଜିଜ୍ଞାସା ନିଜେ କହିଛି, ଜିଜ୍ଞାସା ନିଜେ କହିଛି।
ଏଟା ମୋବାଇଲ ରେକର୍ଡ଼ିଂ ଅଛି?
କଲ୍ ଡିଟେଲ୍ ସେଇଟା ବାଲିଯାତ୍ରା ପଡ଼ିଆରେ।
ପଡ଼ିଆରେ।
ବାଲିଯାତ୍ରା ପଡ଼ିଆରେ ସେଇଠି କଥା ହେଇଛନ୍ତି। ତାପରେ ଆଉ ଡିଜେ ଆଜେକ୍ସର ଫୋନରେ ବି ଯେତେବେଳେ କଥା ହୁଏ ଜିଜ୍ଞାସା ସାଥିରେ, ତାଙ୍କ ମମିଙ୍କ ସାଥିରେ, ସେ ବି ରେଗୁଲାରଲି ବି ସେଇ ଫୋନରେ ବି ସେ କଥା ହେଇଥାଏ, କଥା ହେଇଯାଏ। ଏବଂ ସେ କହିଲେ ଯେ ହେଉଛି ମାମା, ଆଉ ଆପଣ ତ କହୁଥିଲେ ଯେ ହେଉଛି ଝିଅଟି ବାହା ହେବା ପାଇଁ ଅଛି, ଆଉ ଡିଜେ ଆଜେକ୍ସଙ୍କ ଭଉଣୀ ବାହା ହେଲା ପରେ ଆମର ବାହାଘରଟା ମୋର ସେତେବେଳକୁ ବି ଆଉ ମୁଁ ଯେଉଁ ଯେହେତୁ ସେ ଝିଅଟି ଯେଉଁ ଜିଜ୍ଞାସା ହାଇଟେକ୍ ମେଡ଼ିକାଲ କଲେଜର ଫିଫ୍ଥ ଇୟର୍ ଡେଣ୍ଟିଷ୍ଟ ଅଛି, ପଢ଼ୁଛି, ଏବଂ ମୋର ସେତେବେଳକୁ ପାଠପଢ଼ା ବି ସରିଯାଇଥିବ। ସରିଗଲା ପରେ ଆମର ବାହାଘରଟା ବି ହେଇଯିବ ସେଇଥିରେ, ତାପରେ ଆଉ କିଛି ଅସୁବିଧା ନଥିବ। ତେଣୁ ଆଉ ତାପରେ ଦେଖିଲା ବେଳକୁ ଡିଜେ ଆଜେକ୍ସର ମନରେ କିଛିଟା ସନ୍ଦେହ ଜାତ ହେଇଛି ଯେ ଜିଜ୍ଞାସାର ରଶ୍ମି ସାଥିରେ କିଛି ଗୋଟେ ରିଲେସନ୍ ଅଛି ଏବଂ ତାର ପାଠପଢ଼ାର ଖର୍ଚ୍ଚ, ଜିଜ୍ଞାସାର ପାଠପଢ଼ାର ଖର୍ଚ୍ଚ ଡିଜେ ଆଜେକ୍ସ ସବୁ ପଇସା, ଇଭିନ୍ 5 ଲକ୍ଷ ପାଖାପାଖି ନେଇଛି। ତାର ଫୋନ୍ ପେରେ ଦେଇଛି, ରିସେଣ୍ଟଲି ଦେଇଛି 15,000 ଟଙ୍କା, ସେଇଟା ବି ଏଫଆଇଆର୍ ବି ଉଲ୍ଲେଖ ଅଛି।
ସାର୍, କଥା ଅଛି ଯେ ବର୍ତ୍ତମାନ ଜିଜ୍ଞାସା ବର୍ତ୍ତମାନ କେଉଁଠି ଅଛି?
ଜିଜ୍ଞାସା ଆବସ୍କଣ୍ଡ ଅଛି। ଆଉ ଫୋନ୍ ପେ ଛଡ଼ା ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ବି ନେଇଛି, ଯେଉଁଟା ଡାଇରେକ୍ଟ କ୍ୟାସ୍ ନେଇଛି। କେତେ ଚାଲାକ ଝିଅ ଦେଖନ୍ତୁ ସେଇ ଜିଜ୍ଞାସା। ତାପରେ ସେ ଯେତେବେଳେ ସନ୍ଦେହ ହେଇଛି, ତାପରେ ସେ ତାକୁ ନିଜେ ଫଲୋ କରିଛି ଡିଜେ ଆଜେକ୍ସ।